ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ କେବଳ ଈଶ୍ୱର ହିଁ ଆପଣା ଲୋକମାନଙ୍କ ପାଇଁ ତାଙ୍କର ଆରାଧନା ଓ ସେବା କରିବାର ପଥ ପ୍ରସ୍ତୁତ କରନ୍ତି। ମୁକ୍ତି ମୂଲ୍ୟର ଅର୍ଥ ଆମକୁ ମନେ ପକାଇ ଦେଇଥିଲା ଯେ ଆମେ ଈଶ୍ୱରଙ୍କର ଅଟୁ, କାରଣ ଆମେ ମୁକ୍ତି ପାଇଛୁ ଏବଂ ତାଙ୍କର ପରିତ୍ରାଣର ପ୍ରାବଧାନ ବିନା କେହି ହେଲେ ତାଙ୍କ ନିକଟତର ହୋଇପାରିବେ ନାହିଁ। ଆମେ ଏହା ମଧ୍ୟ ଦେଖିଥିଲୁ ଯେ ପବିତ୍ର ଅଭିଷେକ ତେଲ ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟକୁ ପ୍ରତିନିଧିତ୍ୱ କରେ, ଯିଏ ବିଶ୍ୱାସୀମାନଙ୍କୁ ପୃଥକ କରନ୍ତି ଏବଂ ସେବା ପାଇଁ ସଶକ୍ତ କରନ୍ତି। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକ 30 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ମୁକ୍ତି ମୂଲ୍ୟର ଅର୍ଥ, ବ୍ରଞ୍ଜର ପ୍ରକ୍ଷାଳନ ପାତ୍ର, ପବିତ୍ର ଅଭିଷେକ ତେଲ ଏବଂ ପବିତ୍ର ସୁଗନ୍ଧି ଧୂପକୁ ଆହୁରି ନିକଟରୁ ଦେଖିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ଅଧ୍ୟୟନ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 30 ପର୍ବ ତାର 12 ପଦରୁ 38 ପଦର ଶେଷ ଯାଏ। ମୁକ୍ତି ହୋଇଥିବା ଲୋକମାନେ ଆରାଧନା କରିପାରନ୍ତି। ଯାତ୍ରା ପୁସ୍ତକ 30 ପର୍ବ ତାର 12 ଏବଂ 13 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ଯେତେବେଳେ ତୁମ୍ଭେ ଗଣିତ ଲୋକମାନଙ୍କ ସଂଖ୍ୟାନୁସାରେ ଇସ୍ରାଏଲ ସନ୍ତାନଗଣକୁ ଗଣନା କରିବ, ସେତେବେଳେ ସେମାନଙ୍କର ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ନିକଟରେ ଆପଣା ଆପଣା ପ୍ରାଣାର୍ଥେ ଗଣନା ସମୟରେ ପ୍ରାୟଶ୍ଚିତ କରିବେ। ତହିଁରେ ସେମାନଙ୍କ ମଧ୍ୟରେ ଗଣନା ସମୟରେ ଆଘାତ ହେବ ନାହିଁ। ଯେ କେହି ଗଣିତ ଲୋକମାନଙ୍କ ମଧ୍ୟରେ ଆସଇ, ସେ ପବିତ୍ର ସ୍ଥାନର ସେକଲ ଅନୁସାରେ ଅର୍ଦ୍ଧ ସେକଲ ଦେବ। 20 ଗେରାରେ ଏକ ସେକଲ, ସେହି ଅର୍ଦ୍ଧ ସେକଲ ସଦାପ୍ରଭୁଙ୍କ ପ୍ରାପ୍ୟ ଉପହାର ହେବ। ଏଠାରେ ଆପଣ ଦେଖିବେ ଯେ ଉପାସନା ପାଇଁ ପ୍ରାୟଶ୍ଚିତ ହେଉଛି ଦ୍ୱିତୀୟ ଆବଶ୍ୟକତା। ସେମାନଙ୍କ ମଧ୍ୟରେ କୌଣସି ମହାମାରୀ ହେବ ନାହିଁ, କାରଣ ସେମାନେ ମୁକ୍ତ କରାଯିବ। ସେମାନଙ୍କୁ ରୂପା ଦ୍ୱାରା ମୁକ୍ତ କରିବାର ଥିଲା। ରୂପା ହେଉଛି ମୁକ୍ତିର ଚିହ୍ନ ଏବଂ ପରିତ୍ରାଣର ପ୍ରତୀକ। ଉପାସନା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୁକ୍ତି ହେବା ଆବଶ୍ୟକ ଥିଲା। ଆଜି ଆମେ ସାଧାରଣ ଆରାଧନା ବିଷୟରେ ବହୁତ କିଛି ଶୁଣିବାକୁ ପାଉଁ। ପ୍ରକୃତରେ ଦେଖିବାକୁ ଗଲେ ଏପରି କୌଣସି ବିଷୟ ନାହିଁ। କେବଳ ମୁକ୍ତିପ୍ରାପ୍ତ ଲୋକମାନେ ହିଁ ଆରାଧନା କରିପାରିବେ। କିନ୍ତୁ ମୁକ୍ତି ପାଇଁ ଯେ କେହି ଇଚ୍ଛା କରେ, ତାହା ନିମନ୍ତେ ପଥ ଉନ୍ମୁକ୍ତ ଅଛି। ଉପାସକମାନେ କେବଳ ମୁକ୍ତିପ୍ରାପ୍ତ ହେବା ଯଥେଷ୍ଟ ନୁହେଁ, ସେମାନେ ଶୁଚି ମଧ୍ୟ ହେବା ଆବଶ୍ୟକ। ଏହା ଆମକୁ ପ୍ରକ୍ଷାଳନ ପାତ୍ର ନିକଟକୁ ନେଇଯାଏ। ଏହି ପ୍ରକ୍ଷାଳନ ପାତ୍ରଟି ପିତ୍ତଳ ଯଜ୍ଞବେଦୀ ସହିତ ବାହ୍ୟ ପ୍ରାଙ୍ଗଣରେ ରଖାଯାଇଥାଏ ଏବଂ ଏହା ପିତ୍ତଳରେ ତିଆରି ହୋଇଥାଏ। ଏହି ସ୍ଥାନରେ ହିଁ ଈଶ୍ୱର ପାପ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରନ୍ତି ଏବଂ ଆମ ପାପର ବିଚାର କରନ୍ତି। ପିତ୍ତଳର ଏହି ପ୍ରକ୍ଷାଳନ ପାତ୍ରରେ ଈଶ୍ୱର ବିଶ୍ୱାସୀମାନଙ୍କ ପାପର ସମାଧାନ କରନ୍ତି। ବିଶ୍ୱାସୀମାନେ ମଧ୍ୟ ସମୟ ସମୟରେ ପାପ କରନ୍ତି। ସାଧୁମାନେ ସମ୍ପୂର୍ଣ୍ଣ ରୂପେ ନିଷ୍ପାପ, ଏହି ଧାରଣା ଆଦୌ ସତ୍ୟ ନୁହେଁ। ଯେପରି ଜଣେ କବି କହିଛନ୍ତି, ପ୍ରେମପୂର୍ଣ୍ଣ ସାଧୁଙ୍କ ସହ ଉପରେ ସ୍ୱର୍ଗରେ ବାସ କରିବା, ତାହା କେଡ଼େ ମହିମାମୟ ହେବ। କିନ୍ତୁ ମୁଁ ଜାଣିଥିବା ସାଧୁଙ୍କ ସହ ଏହି ମର୍ତ୍ତ୍ୟରେ ରହିବା, ତାହା ବାସ୍ତବରେ ସମ୍ପୂର୍ଣ୍ଣ ଭିନ୍ନ ବିଷୟ ପରି ମନେ ହେବ। ଯାତ୍ରା 30 ପର୍ବ ତାର 17ରୁ 20 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରକ୍ଷାଳନାର୍ଥେ ପିତ୍ତଳର କୁଣ୍ଡ ଓ ତହିଁର ପିତ୍ତଳର ବୈଠିକି ପ୍ରସ୍ତୁତ କରିବ।
ପୁଣି ସମାଗମ ତମ୍ବୁ ଓ ବେଦୀ ମଧ୍ୟସ୍ଥାନରେ ରଖି ତହିଁ ମଧ୍ୟରେ ଜଳ ପୁରାଇବ। ଆଉ ହାରୋଣ ଓ ତାହାର ପୁତ୍ରଗଣ ତହିଁରେ ଆପଣା ଆପଣା ହସ୍ତ ଓ ପାଦ ପ୍ରକ୍ଷାଳନ କରିବେ। ସେମାନେ ସମାଗମ ତମ୍ବୁରେ ପ୍ରବେଶ କରିବା ବେଳେ ଯେପରି ନ ମରନ୍ତି, ଏଥିପାଇଁ ଜଳରେ ଆପଣାମାନଙ୍କୁ ଧୌତ କରିବେ। କିମ୍ବା ସଦାପ୍ରଭୁଙ୍କର ସେବା ନିମନ୍ତେ, ଅର୍ଥାତ୍ ଅଗ୍ନିକୃତ ଉପହାର ଧୂପ ନ୍ୟାୟ ଦଗ୍ଧ କରିବା ନିମନ୍ତେ ବେଦୀ ନିକଟକୁ ଆସିବା ବେଳେ ଯେପରି ନ ମରନ୍ତି। ଯାଜକ ପ୍ରଥମେ ହାତ ପାଦ ନ ଧୋଇବା ପର୍ଯ୍ୟନ୍ତ ସେବା କାର୍ଯ୍ୟ କରିବା ପାଇଁ ସମାଗମ ତମ୍ବୁ ଭିତରକୁ ଆସିପାରୁନଥିଲେ। ବାହାରେ ଥିବା ସମୟରେ ଯାଜକ ଅଶୁଚି ରହୁଥିଲେ। ଯେତେବେଳେ ଆପଣ ମଣ୍ଡଳୀକୁ ଯାଆନ୍ତି ଓ ସେବା କାର୍ଯ୍ୟକୁ ଉପଭୋଗ କରିପାରନ୍ତି ନାହିଁ, ସେତେବେଳେ ହୋଇପାରେ ଯେ ପାଳକଙ୍କ ପ୍ରଚାର ଠିକ୍ ନଥିଲା। କେବଳ ତାହା ନୁହେଁ, ହୋଇପାରେ ଯେ ଆପଣ ନିଜେ ନିଜକୁ ପବିତ୍ର କରିନାହାନ୍ତି ଈଶ୍ୱରଙ୍କ ଉପାସନା କରିବା ସମୟରେ। ଯଦି ଜଣେ ପାଳକ ଉତ୍ତମ ପ୍ରଚାର କରନ୍ତି ନାହିଁ ଓ ଉପାସକ ଅଶୁଚି ରୁହନ୍ତି, ସେତେବେଳେ ସେଠାରେ ସେବା କାର୍ଯ୍ୟ ଆଦୌ ଆନନ୍ଦଦାୟକ ହୋଇନଥାଏ। ଆମେ ଏହି ସଂସାରରେ ଅଶୁଚି ଜୀବନ କାଟିପାରୁ ଏବଂ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ଆମେ ଆରାଧନା କରିପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ପାଦ ଧୋଇ ଦେଇଥିଲେ। ସେ ଆଜି ମଧ୍ୟ ତାହା କରୁଛନ୍ତି। ପ୍ରିୟ ବନ୍ଧୁ, ଆମକୁ ପ୍ରକ୍ଷାଳନ ପାତ୍ର ନିକଟକୁ ଯିବାକୁ ହେବ। ଯାଜକ ସର୍ବପ୍ରଥମେ ସେହି କାମ ହିଁ କରୁଥିଲେ। ଯଦି ସେମାନେ ପବିତ୍ର ସ୍ଥାନ ଭିତରକୁ ଯାଉଥିଲେ, ତେବେ ଭିତରକୁ ପ୍ରବେଶ କରିବା ପୂର୍ବରୁ ଧୋଉଥିଲେ ଏବଂ ବାହାରକୁ ଆସିବା ପରେ ମଧ୍ୟ ଧୋଉଥିଲେ। ମୋ ମତ ଯେ ଏହି ଧୋଇବା ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବାସ୍ତବରେ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ମୁଁ କଳ୍ପନା କରିପାରୁଛି, ଜଣେ ଯାଜକ ପ୍ରକ୍ଷାଳନ ପାତ୍ର ନିକଟରେ ଅନ୍ୟ ଜଣେ ଯାଜକକୁ ପଚାରୁଛନ୍ତି, "ତୁମେ ଆଜି ଏଠାକୁ କେତେ ଥର ଆସିଲଣି?" ଅନ୍ୟ ଯାଜକ ଜଣକ ହୁଏତ ଉତ୍ତର ଦେବେ, ପ୍ରାୟ 12 କିମ୍ବା ତାଠାରୁ ଅଧିକ ଥର। ଏବଂ ପ୍ରଥମ ଯାଜକ ଜଣକ କହିବେ, "ମୁଁ ତ ଏଠାକୁ 12 ଥରରୁ ଅଧିକ ଆସିସାରିଲିଣି।" ମୁଁ ଭାବୁଛି, ଈଶ୍ୱର କାହିଁକି ଚାହାନ୍ତି ଯେ ଆମେ ଏତେ ବାରମ୍ବାର ନିଜକୁ ଧୌତ କରୁ? ପଛରେ ଠିଆ ହୋଇଥିବା ହାରୋଣ ହୁଏତ କହିଥାନ୍ତେ, ପ୍ରଭୁ ଚାହାନ୍ତି ଯେ ତୁମେ ଧୋଇ ହୁଅ, ଧୋଇ ହୁଅ ଏବଂ ଧୋଇ ହୁଅ, କାରଣ ତୁମକୁ ପବିତ୍ର ହେବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତାଙ୍କର ଆରାଧନା କରିପାରିବ ନାହିଁ, ତାଙ୍କର ସେବା କରିପାରିବ ନାହିଁ କିମ୍ବା ତାଙ୍କ କାର୍ଯ୍ୟରେ ଆସିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ରୂପେ ପବିତ୍ର ହୋଇନାହଁ। ଜଣେ ସାଧୁ ଅଶୁଚି ଜୀବନ କାଟି ଈଶ୍ୱରଙ୍କ ଗ୍ରହଣଯୋଗ୍ୟ ସେବା କରିପାରିବ, ଏହି ଧାରଣା ଆଦୌ ସତ୍ୟ ନୁହେଁ। ବେଳେବେଳେ ଆପଣ ଶୁଣିବାକୁ ପାଆନ୍ତି ଯେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଥିବା ବ୍ୟକ୍ତି କୌଣସି ଅସଦାଚରଣ କାର୍ଯ୍ୟରେ ଲିପ୍ତ ହେବା ଜାଣିଲେ ଆପଣ କ'ଣ କହିବେ କି? ଆଶ୍ଚର୍ଯ୍ୟର କଥା, ଈଶ୍ୱରଙ୍କ ପାଇଁ ଏତେ ବଡ଼ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ ସହିତ ଏପରି କିପରି ଘଟିପାରେ? ସେହି ବ୍ୟକ୍ତି ଜଣକ ହୁଏତ ଜଣେ ପ୍ରଚାରକ ହୋଇଥାଇପାରନ୍ତି, କିନ୍ତୁ ଯଦି ଆପଣ ତାଙ୍କ କାର୍ଯ୍ୟକୁ ପରଖିବେ, ତେବେ ଜାଣିବାକୁ ପାଇବେ ଯେ ତାହା କେବଳ କାଠ, ତୃଣ ଓ ନଡ଼ା ଅଟେ। ପ୍ରଥମ କରିନ୍ଥୀୟ 3 ପର୍ବ ତାର 12ରୁ 15 ପଦରେ ଆମେ ଦେଖୁ ଯେ ପାଉଲ କହନ୍ତି, କିନ୍ତୁ ଯଦି କେହି ସେ ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହିଦିନ ତାହା ପ୍ରକାଶ କରିବ। ଯେଣୁ ସେହିଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯିବ, ତାର କ୍ଷତି ହେବ। ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କର ସେହି ବଡ଼ କାର୍ଯ୍ୟର ମୂଲ୍ୟ କିଛି ନୁହେଁ। ଈଶ୍ୱର ଚାହାନ୍ତି ଯେ ଆମେ ପବିତ୍ର ଓ ଶୁଦ୍ଧ ରହୁ। ଯାଜକମାନଙ୍କୁ ପିତ୍ତଳର ପ୍ରକ୍ଷାଳନ ପାତ୍ରରେ ଧୌତ ହେବାର ଥିଲା। ଆମକୁ ପାପ ସ୍ୱୀକାର ପୂର୍ବକ ତାଙ୍କ ନିକଟକୁ ଆସିବାକୁ ହେବ। ପ୍ରଥମ ଯୋହନ 1 ପର୍ବ ତାର 9 ଆମକୁ କହେ ଯେ ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ ସବୁ କ୍ଷମା କରିବାକୁ ଓ ଆମମାନଙ୍କୁ ସମସ୍ତ ଅଧର୍ମରୁ ଶୁଚି କରିବାକୁ ବିଶ୍ୱସ୍ତ ଓ ନ୍ୟାୟବନ୍ତ ଅଟନ୍ତି। ପିତ୍ତଳର ଏହି ପ୍ରକ୍ଷାଳନ ପାତ୍ର ଆମର ପବିତ୍ରୀକରଣକୁ ଦର୍ଶାଏ। ଯଦି ଆମେ ଈଶ୍ୱରଙ୍କ ସେବା କରିବାକୁ ଯାଉଛୁ, ତେବେ ଆମକୁ ଧୋଇ ହେବାକୁ ପଡ଼ିବ। ଯଦି ଆମେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁଛୁ, ତେବେ ଆମକୁ ଧୌତ ହେବାକୁ ପଡ଼ିବ। କେବଳ ଆମର ବସ୍ତ୍ରଗୁଡ଼ିକ ସୁଗନ୍ଧିତ ଧୂପ ଭଳି ବାସନା ହେବା ଯଥେଷ୍ଟ ନୁହେଁ, ବରଂ ଆମ ଶରୀରର ମଧ୍ୟ ନିର୍ମଳ ଜଳରେ ଧୌତ ହେବା ଆବଶ୍ୟକ। ସେହି ନିର୍ମଳ ଜଳ ହେଉଛି ଈଶ୍ୱରଙ୍କର ବାକ୍ୟ। ପ୍ରକ୍ଷାଳନ ପାତ୍ରଟି ପିତ୍ତଳରେ ତିଆରି ହୋଇଥିଲା। ସ୍ତ୍ରୀ ଲୋକମାନେ ଏହି ପ୍ରକ୍ଷାଳନ ପାତ୍ର ତିଆରି କରିବା ପାଇଁ ସେମାନଙ୍କର ଅତ୍ୟନ୍ତ ଚିକ୍କଣ କରାଯାଇଥିବା ପିତ୍ତଳ ଦର୍ପଣ ଗୁଡ଼ିକୁ ଆଣୁଥିଲେ।
ସେତେବେଳେ ସେମାନଙ୍କ ପାଖରେ କାଚର ଦର୍ପଣ ନଥିଲା। ଦର୍ପଣ ଗୁଡ଼ିକ ମଇଳାକୁ ଦେଖାଇ ଦେଉଥିଲେ ଏବଂ ପ୍ରକ୍ଷାଳନ ପାତ୍ରର ଉଦ୍ଦେଶ୍ୟ ମଧ୍ୟ ତାହା ହିଁ ଥିଲା। ଏବଂ ଏହି ପ୍ରକ୍ଷାଳନ ପାତ୍ର ଈଶ୍ୱରଙ୍କ ବାକ୍ୟର ପ୍ରତୀକ ଅଟେ। ବାଇବଲ ହେଉଛି ଏକ ଦର୍ପଣ ଏବଂ ଯେତେବେଳେ ଆମେ ଏହା ନିକଟକୁ ଚାହୁଁ, ଆମର ପାପ ପ୍ରକାଶ ପାଇଥାଏ। ତାହାପରେ ଆମକୁ ସେହି ପାପ ସ୍ୱୀକାର କରିବାକୁ ଏବଂ ଶୁଦ୍ଧ ହେବାକୁ ପଡ଼ିଥାଏ। ଆପଣଙ୍କୁ ନିଜ ପାପ ସମସ୍ତଙ୍କର ସମ୍ମୁଖରେ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ଆପଣ ଏକାନ୍ତରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ। ସେହି ପ୍ରକ୍ଷାଳନ ପାତ୍ର ସ୍ୱର୍ଗରେ ଅଛି। ମୁଁ ଭାବୁଛି ପ୍ରତ୍ୟେକ ରବିବାର ଆମେ ମଣ୍ଡଳୀ ଭିତରକୁ ଯିବା ପୂର୍ବରୁ ସପ୍ତାହ ସାରାର ଆମର ପାପ ଗୁଡ଼ିକୁ ସ୍ୱୀକାର କରିବା ଉଚିତ। ମୋତେ କୁହନ୍ତୁ ନାହିଁ ଯେ ଆପଣ ଅଶୁଚି ହୁଅନ୍ତୁ ନାହିଁ। ଆପଣଙ୍କ ଆଖି ଅଶୁଚି ହୁଏ, ଆପଣଙ୍କ ମନ ଅଶୁଚି ହୁଏ, ଆପଣଙ୍କ ହାତ ଅଶୁଚି ହୁଏ, ଆପଣଙ୍କ ପାଦ ଅଶୁଚି ହୁଏ। ଆପଣ ନିଶ୍ଚିତ ଭାବେ ଅଶୁଚି ହୁଅନ୍ତି। ଆଜି ଆମ ମଣ୍ଡଳୀ ଗୁଡ଼ିକରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏଠାରେ ଆତ୍ମିକ ଦୁର୍ଗନ୍ଧ ଅଧିକ ଦେଖାଯାଉଛି। ଆମେ ଆରାଧନା କରିବାକୁ ଭିତରକୁ ଯିବା ପୂର୍ବରୁ ତାଙ୍କ ନିକଟରେ ନିଜ ପାପ ସ୍ୱୀକାର କରିବା ଏବଂ ଧୋଇ ହେବା ଆବଶ୍ୟକ। ଈଶ୍ୱର ସେ ପର୍ଯ୍ୟନ୍ତ ଆରାଧନା ଗ୍ରହଣ କରନ୍ତି ନାହିଁ। ସେଥିରୁ ଜାଣୁ ଯେ ତାହା ଶୁଦ୍ଧ ହୃଦୟରୁ ଆସିନାହିଁ। ପ୍ରଭୁ ଆମ ଉପାସନା ପବିତ୍ରତା ସହିତ ଚାହାନ୍ତି। ଯାତ୍ରା 30 ପର୍ବ ତାର 25ରୁ 27 ପଦରେ ଲେଖା ଅଛି, ଏହିସବୁ ଦ୍ୱାରା ତୁମ୍ଭେ ଅଭିଷେକାର୍ଥକ ପବିତ୍ର ତୈଳ ଅର୍ଥାତ୍ ଗନ୍ଧବଣିକର କ୍ରିୟାନୁସାରେ ତୈଳ ପ୍ରସ୍ତୁତ କରିବ। ତାହା ଅଭିଷେକାର୍ଥକ ପବିତ୍ର ତୈଳ ହେବ। ତାହା ତୁମ୍ଭେ ନେଇ ସମାଗମ ତମ୍ବୁ ଓ ସାକ୍ଷ୍ୟ ସିନ୍ଧୁକ, ପୁଣି ମେଜ ଓ ତହିଁର ସକଳ ପାତ୍ର ଓ ଦୀପବୃକ୍ଷ ଓ ତହିଁର ସକଳ ପାତ୍ର। ଆଜି ଆମ ନିମନ୍ତେ ଅଭିଷେକ କ'ଣ? ତାହା ହେଉଛି ପବିତ୍ର ଆତ୍ମାଙ୍କର ଅଭିଷେକ। ଆମ ପାଖରେ ଏଭଳି ଏକ ଅଭିଷେକ ରହିଛି ଯାହା ଆମକୁ ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ସକ୍ଷମ କରେ। ସେହି କାରଣରୁ ଆଜି ଅନେକ ଲୋକଙ୍କ ପାଇଁ ବାଇବଲ ବାସ୍ତବ ଓ ଜୀବନ୍ତ ହୋଇପାରୁଛି। ଏହା କୌଣସି ଶିକ୍ଷକ କିମ୍ବା ପ୍ରଚାରକଙ୍କ ଯୋଗୁଁ ନୁହେଁ, ବରଂ ଏହା ହେଉଛି ଈଶ୍ୱରଙ୍କର ଆତ୍ମା, ଯିଏ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରୁଛନ୍ତି। କେବଳ ପବିତ୍ର ଆତ୍ମା ହିଁ ଆପଣଙ୍କୁ ଅଭିଷିକ୍ତ କରିବେ। ଆପଣଙ୍କୁ କୌଣସି ମନୁଷ୍ୟ ପାଖକୁ ଯାଇ ନିଜ ଉପରେ ତେଲ ଢାଳିବାକୁ ପଡ଼ିବ ନାହିଁ। ଆପଣ ଏହି ମୁହୂର୍ତ୍ତରେ ଈଶ୍ୱରଙ୍କ ନିକଟକୁ ଯାଇ କହିପାରିବେ, ହେ ଈଶ୍ୱର, ଆପଣଙ୍କ ବାକ୍ୟକୁ ବୁଝିବା ପାଇଁ ମୋ ହୃଦୟ, ମନ ଏବଂ ଜୀବନକୁ ଉନ୍ମୁକ୍ତ କର। ପ୍ରଥମ ଯୋହନ ତାର 2 ପର୍ବ 20 କହେ, ଆଉ ତୁମ୍ଭେମାନେ ସେହି ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ତୁମେ ସମସ୍ତେ ଜ୍ଞାନପ୍ରାପ୍ତ ହୋଇଅଛ। ଏଠାରେ ଅଂଶନ ଶବ୍ଦର ଅର୍ଥ ହେଉଛି ଅଭିଷେକ। ପ୍ରଥମ ଯୋହନ 2 ପର୍ବ ତାର 27ରେ ଆଗକୁ କୁହାଯାଇଛି ଯେ, କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ତାହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ତାଙ୍କ ସହିତ ସହଭାଗିତା କରନ୍ତି, ସେତେବେଳେ ପବିତ୍ର ଆତ୍ମା ହିଁ ଆପଣଙ୍କ ମନ ଓ ହୃଦୟକୁ ଉନ୍ମୁକ୍ତ କରିପାରନ୍ତି। ସେ ଆପଣଙ୍କ ହୃଦୟକୁ ବଡ଼ ଆଶୀର୍ବାଦ ଆଣିଦେବେ। ଆଜି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରଶ୍ନ ପଚାରୁଛନ୍ତି, ଜୀବନର ପ୍ରକୃତ ଅର୍ଥ କ'ଣ? ଆଜି ମୁଁ କ'ଣ କରିବି? ମୁଁ ମୋର ଆବଶ୍ୟକତା ଗୁଡ଼ିକୁ କିପରି ପ୍ରକାଶ କରିବି? ମୋର ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେପରି ତାଙ୍କର ପବିତ୍ର ଆତ୍ମା ତାଙ୍କ ବାକ୍ୟକୁ ଆପଣଙ୍କ ହୃଦୟରେ ଜୀବନ୍ତ କରନ୍ତି ଏବଂ ପ୍ରକୃତ ଆନନ୍ଦ ଆପଣଙ୍କର ହେବ। ଯାତ୍ରା 30 ପର୍ବ ତାର 34ରୁ 36 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ନିକଟରେ ସୁଗନ୍ଧି ଦ୍ରବ୍ୟ ଅର୍ଥାତ୍ ଗୁଳଗୁଳ ଓ ନଖି ଓ କୁନ୍ଦୁରୁ ଓ ନିର୍ମଳ ଲୋବାନ, ଏହି ପ୍ରତ୍ୟେକ ସୁଗନ୍ଧି ଦ୍ରବ୍ୟ ସମଭାଗରେ ସଂଗ୍ରହ କର। ପୁଣି ତଦ୍ୱାରା ଗନ୍ଧବଣିକର କ୍ରିୟାରେ ପ୍ରସ୍ତୁତ ଓ ଲବଣାକ୍ତ ଏକ ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କର। ତହିଁରୁ କିଛି ଚୂର୍ଣ୍ଣ କରି ଯେଉଁ ସମାଗମ ତମ୍ବୁରେ ଆମେ ତୁମ୍ଭ ସହିତ ସାକ୍ଷାତ କରିବା, ତହିଁ ମଧ୍ୟରେ ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ ରଖିବ। ତାହା ତୁମମାନଙ୍କ ପ୍ରତି ମହାପବିତ୍ର ହେବ। 34 ପଦରେ ଆମକୁ କୁହାଯାଇଥିବା ଅନୁଯାୟୀ ଏହି ସୁଗନ୍ଧିତ ଧୂପଟି ସୁବାସିତ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ। ଗୁଳଗୋଳ, ନଖି ଓ ନିର୍ମଳ ଲୋବାନ ସହିତ କୁନ୍ଦୁରୁ ମିଶାଇ ପ୍ରସ୍ତୁତ କରାଯାଉଥିଲା। ଗୁଳଗୋଳ ହେଉଛି ଏକ ପ୍ରକାରର ରସ ଯାହା ଗିଲିୟଦ ପର୍ବତର ଗଛଗୁଡ଼ିକରୁ ନିର୍ଗତ ହେଉଥିଲା। ଏହାକୁ ଗିଲିୟଦର ମଲମ ବୋଲି କୁହାଯାଉଥିଲା। ନଖି ଏକ ପ୍ରକାରର ଶାମୁକା ଜାତୀୟ ଜୀବରୁ ମିଳୁଥିଲା, ଯାହା ଦେଖିବାକୁ କଙ୍କଡ଼ା ଭଳି ଥିଲା।
ନିର୍ମଳ ଲୋବାନ ଏକ ସିରିଆନ ଉଦ୍ଭିଦର ପତ୍ରରୁ ସଂଗ୍ରହ କରାଯାଉଥିଲା। ଏହି ସମସ୍ତ ଜିନିଷକୁ କୁନ୍ଦୁରୁ ସହିତ ମିଶାଇ ପ୍ରସ୍ତୁତ କରାଯାଉଥିଲା। ଏହା ଏକ ଗୁପ୍ତ ସୂତ୍ର ଥିଲା, ଯାହା ଅନେକ ଦିନରୁ ହଜିଯାଇଛି। ଏହି ମସଲା ଗୁଡ଼ିକର ମିଶ୍ରଣରୁ ଏକ ମଧୁର ସୁଗନ୍ଧିତ ଧୂପ ନିର୍ଗତ ହେଉଥିଲା। ଏହାର କୌଣସି ନକଲ କରାଯିବା କିମ୍ବା ଏହା ବଦଳରେ ଅନ୍ୟ କିଛି ବ୍ୟବହାର କରାଯିବା ନିଷେଧ ଥିଲା। ଯାତ୍ରା 30 ପର୍ବ ତାର 37ରୁ 38 ପଦରେ ଲେଖା ଅଛି, ପୁଣି ତୁମ୍ଭେ ଯେଉଁ ସୁଗନ୍ଧି ଧୂପ କରିବ, ତହିଁର ମିଶ୍ରିତ ଦ୍ରବ୍ୟର ପରିମାଣ ଅନୁସାରେ ଆପଣାମାନଙ୍କ ନିମନ୍ତେ କର ନାହିଁ, ତାହା ତୁମମାନଙ୍କ ପ୍ରତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ଯେ କେହି ଆପଣା ଘ୍ରାଣାର୍ଥେ ତତୁଲ୍ୟ ସୁଗନ୍ଧି ଧୂପ ପ୍ରସ୍ତୁତ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। କେହି ହେଲେ ଏହି ସୂତ୍ରକୁ ନିଜ ପାଇଁ ବ୍ୟବହାର କରିପାରିବେ ନାହିଁ କିମ୍ବା ଈଶ୍ୱର କୌଣସି ପ୍ରକାରର ନକଲି ଜିନିଷକୁ ଗ୍ରହଣ କରିବେ ନାହିଁ। ଏହି ଯଜ୍ଞବେଦୀ ଆମକୁ ପ୍ରାର୍ଥନା ଓ ଆରାଧନା ବିଷୟରେ କହେ। ଏହା ଏଭଳି ଏକ ସ୍ଥାନ ଯେଉଁଠାରେ ଆମକୁ ଆମର ପ୍ରଶଂସା, ସ୍ତୁତି, ଧନ୍ୟବାଦ ଏବଂ ଆମର ନିବେଦନ ଗୁଡ଼ିକ ଉତ୍ସର୍ଗ କରିବାକୁ ହେବ। ଏହାର କୌଣସି ନକଲ ପ୍ରସ୍ତୁତ କରାଯିବା ଉଚିତ ନୁହେଁ। ପାର୍ଥିବ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଧୂପ କିମ୍ବା ଆରାଧନା ପ୍ରସ୍ତୁତ କରିବା ପାଇଁ ଏହି ସୂତ୍ରର ବ୍ୟବହାର କରାଯିବାର ନଥିଲା। ପାର୍ଥିବ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଧୂପ କିମ୍ବା ଆରାଧନା ପ୍ରସ୍ତୁତ କରିବାକୁ ଏହି ସୂତ୍ରର ବ୍ୟବହାର କରାଯିବାର ନଥିଲା। ଆପଣ ଈଶ୍ୱରଙ୍କ ଆରାଧନା କରିବାକୁ ଯାଉଛନ୍ତି। ଆମକୁ ଆତ୍ମା ଓ ସତ୍ୟରେ ଈଶ୍ୱରଙ୍କ ଆରାଧନା କରିବାକୁ ହେବ। ଲୋକମାନଙ୍କୁ ଆକର୍ଷଣ କରି ମଣ୍ଡଳୀକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରାଯାଉଛି, କିନ୍ତୁ ଏହା ହାସଲ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ବ୍ୟତୀତ ଅନ୍ୟ କିଛି ବ୍ୟବହାର କରାଯିବା ଉଚିତ ନୁହେଁ। ଏହା ନିଶ୍ଚିତ କରନ୍ତୁ ଯେ ଈଶ୍ୱରଙ୍କର ବାକ୍ୟ ସବୁଠାରୁ ଉଚ୍ଚରେ ରହୁ ଏବଂ ସବୁକିଛି ଈଶ୍ୱରଙ୍କ ବାକ୍ୟକୁ କେନ୍ଦ୍ର କରି ସାଧିତ ହେଉ, ଯେପରି ଈଶ୍ୱର ଗୌରବାନ୍ୱିତ ହେବେ। ଶେଷରେ ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ସେଠାରେ ଦୁଇଟି ଯଜ୍ଞବେଦୀ ଥିଲା। ହୋମବଳିର ଯଜ୍ଞବେଦୀରେ ଈଶ୍ୱର ଜଣେ ପାପୀର ବିଚାର କରନ୍ତି। ଏହା ପୃଥିବୀ ଏବଂ ମନୁଷ୍ୟର ପାପ ବିଷୟରେ ଯାହା କୁହାଯାଏ, ଈଶ୍ୱର ତାର ବିଚାର କରୁଛନ୍ତି। ସୁଗନ୍ଧି ଧୂପବେଦୀଟି ସ୍ୱର୍ଗ ଏବଂ ପବିତ୍ରତା ବିଷୟରେ କହେ। ହୋମବଳିର ଯଜ୍ଞବେଦୀ ପ୍ରକାଶ କରେ ଯେ ଖ୍ରୀଷ୍ଟ ପୃଥିବୀରେ ଆମ ପାଇଁ କ'ଣ କଲେ। ଧୂପବେଦୀ ପ୍ରକାଶ କରେ ଯେ ଖ୍ରୀଷ୍ଟ ଆଜି ସ୍ୱର୍ଗରେ ଆମ ପାଇଁ କ'ଣ କରୁଛନ୍ତି। ଏହା ଆମର ପ୍ରାର୍ଥନା ଏବଂ ଆରାଧନାରେ ଆମର ଅଂଶଗ୍ରହଣ ବିଷୟରେ ମଧ୍ୟ କହେ। ଏହା ଖ୍ରୀଷ୍ଟଙ୍କ ବିଷୟରେ କହେ, ଯିଏ ଆମ ପାଇଁ ପ୍ରାର୍ଥନା କରନ୍ତି, ସେ ହିଁ ପ୍ରକୃତରେ ଈଶ୍ୱରଙ୍କର ପ୍ରଶଂସା କରନ୍ତି ଏବଂ ଆମ ପାଇଁ ପ୍ରାର୍ଥନା କରନ୍ତି। ସେ ହିଁ ଆମ ପକ୍ଷରୁ ପ୍ରକୃତ ରୂପେ ଈଶ୍ୱରଙ୍କର ଆରାଧନା କରନ୍ତି। ସେ ଆମର ମଧ୍ୟସ୍ଥ ଅଟନ୍ତି। ଆମେ କିପରି ଆରାଧନା କରିବା ଶିଖିବା? ନିଶ୍ଚିତ ଭାବେ ସେହି ରକ୍ତରଞ୍ଜିତ ଯଜ୍ଞବେଦୀ ନିକଟରେ ନୁହେଁ, ଯେଉଁଠାରୁ ଆପଣ ଜଣେ ପାପୀ ଭାବରେ ଯାଆନ୍ତି ଏବଂ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି। ଆପଣ ପବିତ୍ର ସ୍ଥାନରେ ପ୍ରବେଶ କରନ୍ତି ଏବଂ ସୁବର୍ଣ୍ଣବେଦୀ ନିକଟକୁ ଆସନ୍ତି। ସେଠାରେ କୌଣସି ବଳିଦାନ ନଥାଏ, କାରଣ ପାପ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ବାହାରେ ହିଁ ହୋଇସାରିଥାଏ। ଯେତେବେଳେ ଆପଣ ଈଶ୍ୱରଙ୍କ ଆରାଧନା କରନ୍ତି, ସେତେବେଳେ ପାପର ପ୍ରାୟଶ୍ଚିତ ହୋଇ ସାରିଥିବା ଆବଶ୍ୟକ। ଏହାର ମୂଳଦୁଆ ଏହି ସତ୍ୟ ଉପରେ ଆଧାରିତ ଯେ ବର୍ଷକୁ ଥରେ ଏହି ବେଦୀକୁ ରକ୍ତ ଦ୍ୱାରା ପବିତ୍ର କରାଯାଉଥିଲା। ବିଶ୍ୱାସୀ ଭାବରେ ଆମେ ଈଶ୍ୱରଙ୍କ ସମ୍ମୁଖରେ ସେହି ଖ୍ରୀଷ୍ଟଙ୍କଠାରେ ଗ୍ରହଣଯୋଗ୍ୟ ହୋଇଛୁ। ଖ୍ରୀଷ୍ଟ ଯାହା କରିଛନ୍ତି, କେବଳ ସେହି କାରଣରୁ ହିଁ ଈଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି। ଆଜି କ'ଣ ଆମେ ପବିତ୍ର ହୃଦୟରେ ତାଙ୍କ ଉପାସନା କରୁଛୁ କି? ତାଙ୍କ ରକ୍ତରେ ଧୌତ ପରିଷ୍କୃତ ହୋଇଛୁ କି? ତେବେ ସେ ଆମ ଉପାସନା ଗ୍ରହଣ କରିବେ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମରି ଗୌରବ, ତୁମରି ପ୍ରଶଂସା, ତୁମରି ମହିମା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପ୍ରିୟ ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମମାନଙ୍କର ପ୍ରତିଦିନର ଜୀବନରେ ତୁମର ବାକ୍ୟ ସହିତ ଯେପରି ଲାଗି ରହିବୁ, ତୁମର ବାକ୍ୟର ଅନୁଗାମୀ ଯେପରି ହେବାକୁ ପାରିବୁ, ତୁମର ବାକ୍ୟକୁ ଗ୍ରହଣ କରିବାକୁ ପାରିବୁ ଏବଂ ପବିତ୍ର ସ୍ୱର୍ଗସ୍ଥ ପିତା ଏହି ଜଗତ ମଧ୍ୟରେ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ଦୋଷ ଦୁର୍ବଳତା ସବୁ ତୁମେ ମାର୍ଜନା କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ସେମାନଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର।
ଯେପରି ଆଗାମୀ ଦିନରେ ଆମେ ସମସ୍ତେ ପ୍ରଭୁ ମିଳିତ ଭାବରେ ତୁମରି ସେବା, ପୂଜା, ଉପାସନା, ଆରାଧନା କରି ସବୁ କ୍ଷେତ୍ରରେ ତୁମକୁ ଯେପରି ଗୌରବ ଦେଇପାରିବୁ, ସେହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଶୁଣି ଦୟାରେ ତୁମେ ଗ୍ରହଣ କର। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ଅଧ୍ୟୟନରୁ ଆମେ ଶିଖିଲୁ ଯେ କେବଳ ମୁକ୍ତି ପ୍ରାପ୍ତ, ଶୁଦ୍ଧିକୃତ ଏବଂ ପବିତ୍ର ଆତ୍ମା ଅଭିଷିକ୍ତ ବିଶ୍ୱାସୀ ହିଁ ପ୍ରକୃତରେ ଈଶ୍ୱରଙ୍କ ଆରାଧନା କରିପାରିବେ। ରୂପାର ମୁକ୍ତି ମୂଲ୍ୟ ଆମକୁ ମନେ ପକାଇଦିଏ ଯେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ମୁକ୍ତି ହିଁ ଈଶ୍ୱରଙ୍କ ସହିତ ଆମର ସମ୍ପର୍କର ମୂଳଦୁଆ ଅଟେ। ବ୍ରଞ୍ଜର ପ୍ରକ୍ଷାଳନ ପାତ୍ର ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ସହିତ ସହଭାଗିତାର ଆନନ୍ଦ ନେବା ଏବଂ ବିଶ୍ୱସ୍ତତାର ସହ ତାଙ୍କର ସେବା କରିବା ପାଇଁ ବିଶ୍ୱାସୀମାନଙ୍କୁ ନିରନ୍ତର ଭାବେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୁଦ୍ଧ ହେବା ଏବଂ ନିଜର ପାପ ସ୍ୱୀକାର କରିବା ଆବଶ୍ୟକ। ପବିତ୍ର ଅଭିଷେକ ତେଲ ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟକୁ ପ୍ରତିନିଧିତ୍ୱ କରେ, ଯେ ଈଶ୍ୱରଙ୍କ ଲୋକମାନଙ୍କୁ ସତ୍ୟ ଓ ସେବା ମାର୍ଗରେ ସଶକ୍ତ, ସୁସଜ୍ଜିତ ଏବଂ ମାର୍ଗଦର୍ଶନ କରନ୍ତି। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା 31 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କାରିଗରମାନଙ୍କର ଆହ୍ୱାନ, ଈଶ୍ୱର ଏବଂ ଇସ୍ରାଏଲ ମଧ୍ୟରେ ଏକ ଚିହ୍ନ ଭାବରେ ବିଶ୍ରାମ ବାର ଏବଂ ସ୍ୱର୍ଣ୍ଣ ବାଛୁରୀର ସେହି ଦୁଃଖଦାୟକ ବିବରଣୀ ବିଷୟରେ ଜାଣିବାକୁ ପାଇବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ। ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ। କମଳ ପୃଷ୍ଠରେ କୋରଡ଼ାର ଛାଟ, କମଳ ପୃଷ୍ଠରେ କୋରଡ଼ାର ଛାଟ। ଆହା କି କଷ୍ଟ ଭୋଗିଲ ଖ୍ରୀଷ୍ଟ। ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ। ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ। ଝରଇ ରକ୍ତ ତିନ୍ତଇ ପଥ, ଚରଣ ଝୁଣ୍ଟି ଆଘାତେ। ନୀରବେ ସହି କ୍ରୁଶକୁ ବହି ଚାଲିଲ ଗଲଗଥା ପଥେ। ଝରଇ ରକ୍ତ ତିନ୍ତଇ ପଥ, ଚରଣ ଝୁଣ୍ଟି ଆଘାତେ। ନୀରବେ ସହି କ୍ରୁଶକୁ ବୋହି ଚାଲିଲ ଗଲଗଥା ପଥେ।
ରୂପ ନେଇ ଫେଡ଼ିଲ ପାପୀର ପାପ କଷ୍ଟ, ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ, ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ। ଶୂନ୍ୟରେ ଝୁଲି ରୁଧିର ଢାଳି ଛନ୍ଦା କାଷ୍ଠେ ଛନ୍ଦି ହୋଇ, ପାତକି ଲାଗି ମରଣ ଭୋଗି କ୍ରୁଶୀୟ ଯନ୍ତ୍ରଣା ସହି। ଶୂନ୍ୟରେ ଝୁଲି ରୁଧିର ଢାଳି ଛନ୍ଦା କାଷ୍ଠେ ଛନ୍ଦି ହୋଇ, ପାତକି ଲାଗି ମରଣ ଭୋଗି କ୍ରୁଶୀୟ ଯନ୍ତ୍ରଣା ସହି। ଶୋଷେ ବ୍ୟାକୁଳିତ କରି ପ୍ରାୟଶ୍ଚିତ, ଶୋଷେ ବ୍ୟାକୁଳିତ କରି ପ୍ରାୟଶ୍ଚିତ ସାଧିଲ ପ୍ରଭୁ ପିତାଙ୍କ ଇଷ୍ଟ। ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ, ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ। କମଳ ପୃଷ୍ଠରେ କୋରଡ଼ାର ଛାଟ, କମଳ ପୃଷ୍ଠରେ କୋରଡ଼ାର ଛାଟ, ଆହା କି କଷ୍ଟ ଭୋଗିଲ ଖ୍ରୀଷ୍ଟ। ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ, ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ପ୍ରାର୍ଥନା। ଆଜିର ପ୍ରଶ୍ନଟି ହେଉଛି, ଯାଜକମାନଙ୍କ ପ୍ରକ୍ଷାଳନ ପାତ୍ର କେଉଁଥିରେ ତିଆରି? ଏ ସୁବର୍ଣ୍ଣ, ବି ପିତ୍ତଳ, ସି କାଷ୍ଠ, ଡି ମୃତ୍ତିକା।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।